ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ଆଜିର ସବୁଠାରୁ ବଡ଼ ଖବର ହେଉଛି, ରଦ୍ଦ ହେଲା ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡର ଥିବା ସମସ୍ତ ଡିଗ୍ରୀ କଲେଜର ୟୁଜି ପିଲାମାନଙ୍କର ଥାର୍ଡ ସେମିଷ୍ଟର ଏକ୍ଜାମ ରଦ୍ଦ ହେଇଯାଇଛି। ହଁ, ଗୁଡ୍ ନ୍ୟୁଜ୍। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଏଫ୍ଏମ୍ ୟୁନିଭର୍ସିଟି ଏବଂ ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କର ଅନୁରୋଧ କ୍ରମେ ଆମେ ଏକ ବିନମ୍ର ଅନୁରୋଧର ଭିଡ଼ିଓ ଜାରି କରିଥିଲୁ ଦୁଇ ୟୁନିଭର୍ସିଟିର କୁଳପତିଙ୍କୁ। ତାହା ଆଜି କାମ ଦେଉଛି। ଧୀରେ ଧୀରେ ପୁରା ଜଣାପଡ଼ୁଛି ଯେ ତାହା ବହୁତ କିଛି କାମ ଦେବାକୁ ଯାଉଛି ଏବଂ କାମ ଦେଲାଣି ମଧ୍ୟ। ଏବଂ ଆପଣମାନଙ୍କର ସହଯୋଗ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରଚେଷ୍ଟା ଆଜି ସଫଳ ହେବାକୁ ଯାଉଛି। ଆପଣମାନେ ନୋଟିସଟାକୁ ସ୍କ୍ରିନରେ ଦେଖିପାରୁଥିବେ। ଏଇ ଯେଉଁ ନୋଟିସଟା ଆସିଛି, ଦେଖନ୍ତୁ, ଫ୍ରମରେ ଲେଖାଯାଇଛି Controller of Examinations, FM University, Baleswar। ଟୁରେ ଅଛି the principal of all affiliated +3 degree college, ଯେତେ ଗୁଡ଼ିଏ ଡିଗ୍ରୀ କଲେଜ ଅଛନ୍ତି ତାଙ୍କ ଅଣ୍ଡରରେ। ଦେଖନ୍ତୁ, ସବ୍ ଅଛି, decision taken in the virtual meeting held on 10th August 2021 regarding schedule and conduct of examination of UG third semester examination 2021। 10 ତାରିଖ ଦିନ ଏ ଡିସିସନ୍ ନିଆହେଇଛି ମିଟିଂରେ ଯେ କି ୟୁଜି ଥାର୍ଡ ସେମିଷ୍ଟର ଏକ୍ଜାମିନେସନକୁ ନେଇକି କ'ଣ ଦେଖନ୍ତୁ, in inviting reference on the subject cited above, ଅର୍ଥାତ୍ ଉପରେ ଯେଉଁ ସବଜେକ୍ଟ ଦେଇଛି ତାକୁ ଦର୍ଶେଇକି ଏଠି ସେ ଲେଖୁଛନ୍ତି, ମେନସନ୍ କରୁଛନ୍ତି, I am to say that as decided in the above virtual meeting। Virtual ମିଟିଂରେ କ'ଣ ଡିସାଇଡ୍ ହେଲା, ସେଇଟାକୁ ସେ ତାପରେ କହୁଛନ୍ତି। ତାପରେ ଦେଖନ୍ତୁ, ସମସ୍ତ କଲେଜ ଗୁଡ଼ିକୁ ସେ କ'ଣ କହୁଛନ୍ତି ନା, you are requested to take revision and doubt clearing classes of the students of UG third semester for at least 15 days from the opening of offline classes. Doubt clearing class ହବ ଆଟଲିଷ୍ଟ 15 ଦିନ। ଯେମିତିକି 16 ତାରିଖରେ ଆମର ଖୋଲିବାକୁ ଯାଉଛି, 16 ତାରିଖ ଠାରୁ 15 ଦିନ ପର୍ଯ୍ୟନ୍ତ ପିଲାମାନଙ୍କର ରିଭିଜନ ହେବ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ with effect from 16th August 2021। ଯେଉଁଟା ମୁଁ କହିଲି, 16 ଅଗଷ୍ଟରୁ ସେଇଟା 15 ଦିନ ପର୍ଯ୍ୟନ୍ତ ଆଗକୁ ଡାଉଟ୍ କ୍ଲିୟରିଂ ଏବଂ ରିଭିଜନ କ୍ଲାସ୍ ପିଲାମାନଙ୍କର ହେବ, and intimate the attendance of the students for taking further decision on schedule and conduct of examination of UG third semester 2021। ଅର୍ଥାତ୍ ଏଇ 15 ଦିନ କ୍ଲାସ୍ ହେଲା ପରେ ପିଲାମାନଙ୍କ ଉପସ୍ଥିତିରେ ବା ପିଲାମାନଙ୍କୁ ଜଣାଇ ଦିଆଯିବ ଯେ ଏକ୍ଜାମର ସିଡ୍ୟୁଲ୍ କ'ଣ ରହିବ ଏବଂ କଣ୍ଡକ୍ଟ କେଉଁ ମୋଡ଼ରେ ହେବ। ଅର୍ଥାତ୍ ପରୀକ୍ଷାର କାର୍ଯ୍ୟସୂଚୀ ଏବଂ ପରୀକ୍ଷା କେଉଁ ମୋଡ଼ରେ ହେବ, ୟୁଜି ଥାର୍ଡ ସେମିଷ୍ଟର ପରୀକ୍ଷା, ତାହା ମଧ୍ୟ ଜଣେଇ ଦିଆ। ଏଇଠି ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ 23 ଅଗଷ୍ଟରେ ପିଲାମାନଙ୍କର ଏକ୍ଜାମ ହେବାକୁ ଯାଉଥିଲା। ତେଣୁ ଆପଣମାନଙ୍କର ଚେଷ୍ଟା ଏବଂ ଆମର ମଧ୍ୟ ପ୍ରୟାସ ଦ୍ୱାରା ଯାହା ବି ହଉ ଆଂଶିକ କିଛିଟା ସଫଳତା ମିଳିଛି। କିନ୍ତୁ ଆଗାମୀ ଦିନରେ ଆପଣମାନଙ୍କର ଚେଷ୍ଟା ଜାରି ରହିଲେ ତାହେଲେ ଆପଣମାନେ ମଧ୍ୟ ପୂର୍ଣ୍ଣ ଭାବରେ ସଫଳ ହେବେ ଆପଣଙ୍କର ଲକ୍ଷ୍ୟ କ୍ଷେତ୍ରରେ। ଠିକ୍ ଅଛି ଭିଉଅର୍ସ, ଇଏ ଥିଲା ଏଫ୍ଏମ୍ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ପୁରା ଗୁଡ୍ ନ୍ୟୁଜ୍। ତାପରେ ଆମେ ଆଗକୁ ବଢ଼ିବା। ଗତକାଲି ରାଜେନ୍ଦ୍ର ଅଟୋନମସ୍ କଲେଜ ବଲାଙ୍ଗୀର ୟୁଜି ଥାର୍ଡ ସେମିଷ୍ଟର exam କରିବା ପାଇଁ ନୋଟିସ୍ ପ୍ରକାଶ କରିଛି। ଏଥିରେ ସମସ୍ତ ଆର୍ଟ୍ସ, କମର୍ସ, ସାଇନ୍ସ ପିଲାଙ୍କର ଥାର୍ଡ ସେମିଷ୍ଟର ଏକ୍ଜାମ ହେବା ପାଇଁ ଯାଉଛି, ଯାହାକି ଏକ୍ଜାମଟି ଆରମ୍ଭ ହେବ 23/8/2021 ମଣ୍ଡେ ଠାରୁ। ଏବଂ ପିଲାମାନଙ୍କ ପାଇଁ ସବୁଠାରୁ ଖୁସିର ଖବର ହେଲା ଯେ ଏକ୍ଜାମ ହେବା ପାଇଁ ଯାଉଛି ଅନଲାଇନ୍ ମୋଡ଼ରେ। ଦେଖନ୍ତୁ, ଏଇଠି ସ୍ପଷ୍ଟ ଭାବରେ ଲେଖାଯାଇଛି ଅନଲାଇନ୍ ଏକ୍ଜାମିନେସନ୍। ଏଇଠି ଆପଣ ଦେଖିପାରୁଥିବେ ଯେ କି ଅନଲାଇନରେ ଏକ୍ଜାମ ହେବାକୁ ଯାଉଛି। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି ଯେ ଦେଖନ୍ତୁ, କେତେ ଗୁଡ଼ିଏ ଅଟୋନମସ୍ କଲେଜ ଅଫଲାଇନରେ ନିଷ୍ପତ୍ତି ନେଉଛନ୍ତି, ଆଉ କେତେ ଗୁଡ଼ିଏ ଅଟୋନମସ୍ କଲେଜ ଅନଲାଇନରେ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ତେଣୁ ମୋ ମତରେ ଏହା କେବେ ବି ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନତା ନୁହେଁ, କାରଣ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ଦରକାର। ଜଣକୁ ଆମେ ଅନଲାଇନରେ ଏକ୍ଜାମ କରିବା ପାଇଁ ଫ୍ୟାସିଲିଟି ଦେବା, ଆଉ ଜଣକୁ ଅଫଲାଇନରେ ଏକ୍ଜାମ କରିବା ପାଇଁ ବାଧ୍ୟ କରିବା, ତାହା କେବେ ବି ଗ୍ରହଣୀୟ ନୁହେଁ ଏବଂ ଠିକ୍ ବି ନୁହେଁ। ଏଥିପ୍ରତି ଉଚ୍ଚଶିକ୍ଷା ବିଭାଗ ନଜର ଦଉ, ଏହା ମଧ୍ୟ ଆମର ଦାବି। ବଲାଙ୍ଗୀରରୁ ବହୁତ ମଧ୍ୟ ଆମର ସବସ୍କ୍ରାଇବର ମଝିରେ ମଝିରେ କ୍ୱେଶ୍ଚନ୍ ପଚାରୁଥିଲେ ଯେ ରାଜେନ୍ଦ୍ର ଅଟୋନମସ୍ କଲେଜର ଖବର କ'ଣ ସାର୍? ମୁଁ ସେମାନଙ୍କୁ ମଧ୍ୟ କହିଥିଲି ଅନଲାଇନରେ ହେବ। ତେଣୁ ଆମର ପ୍ରେଡିକ୍ସନ୍ ମଧ୍ୟ ସତ ହେଇଛି। ଠିକ୍ ଅଛି, ଆମେ ଆଗକୁ ପୁଣି ବଢ଼ିବା। ସବୁଠାରୁ ଆଉ ଦ୍ୱିତୀୟ ବଡ଼ ଖବରଟି ହେଉଛି, ବ୍ରହ୍ମପୁର ୟୁନିଭର୍ସିଟିରେ ଆଜି କିଛି ଐତିହାସିକ ହେବା ପାଇଁ ଯାଉଛି, ଯେ କି ଛାତ୍ରଛାତ୍ରୀମାନେ ଭିସିଙ୍କୁ ଭେଟିବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନ କରିବେ କ'ଣ ପାଇଁ ଅନଲାଇନରେ ଏକ୍ଜାମ ହେବା ଦରକାର। ତେଣୁ ମୁଁ ତ ସେମାନଙ୍କୁ ସଜେସନ୍ ଦେବି ଯେ ନିଶ୍ଚିତ ଭାବରେ ସେ ଆମର ସବୁ ଭିଡ଼ିଓ ସବୁ ଦେଖିକି ଭିସିଙ୍କ ପାଖକୁ ଯାଆନ୍ତୁ ଏବଂ ଭିଡ଼ିଓରେ ପିଲାମାନେ ଯେଉଁ କମେଣ୍ଟ ଦେଉଛନ୍ତି, ତାକୁ ପଢ଼ିକି ଯାଆନ୍ତୁ। ସେଇଥିରୁ ହିଁ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ ପାଇପାରିବେ ଏବଂ ପିଲାମାନେ ଯେଉଁ କମେଣ୍ଟ ଦେଉଛନ୍ତି, ତା ଭିତରେ ବହୁତ ଜିଷ୍ଟ ରହିଛି। ତେଣୁ ସେଇଥିରୁ ହିଁ ଆପଣ ଗୋଟେ ଆଇଡ଼ିଆ ପାଇପାରିବେ ଯେ ଆପଣଙ୍କୁ କ'ଣ କୋଶ୍ଚିନ୍ କଲେ ଆପଣ କ'ଣ ଆନ୍ସର୍ ଦେବେ। ହଁ ଭିଉଅର୍ସ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଯଦି ସେମାନେ ସକ୍ସେସ୍ ହୁଅନ୍ତି, ଆଗାମୀ ଦିନରେ ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ ଥାର୍ଡ଼ ସେମିଷ୍ଟର ପିଲାମାନେ ସେମାନଙ୍କର ପ୍ରତିବାଦ ଜାରି ରଖିଛନ୍ତି, ସେମାନେ ମଧ୍ୟ ସଫଳ ହୋଇପାରିବେ ବୋଲି ଆମେ ଆଶା କରୁଛୁ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଏଇଠି ସ୍କ୍ରିନ୍ରେ ଦେଖାଇବା ପାଇଁ ଚାହିଁବି, ବ୍ରହ୍ମପୁରର ୟୁଜି ଥାର୍ଡ଼ ସେମିଷ୍ଟରର ଛାତ୍ରଛାତ୍ରୀମାନେ ସେମାନଙ୍କର ସେମିଷ୍ଟର ଏକ୍ଜାମକୁ ଅନଲାଇନରେ କରିବା ପାଇଁ କେଉଁ କେଉଁ ପ୍ରକାରର ପ୍ରତିବାଦ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ଆମ ସ୍କ୍ରିନ୍ରେ ଆପଣ ଏହି ଆପ୍ଲିକେସନଟିକୁ ଦେଖିପାରୁଥିବେ। ଏହି ଆପ୍ଲିକେସନ ମାଧ୍ୟମରେ ଭିସିଙ୍କୁ ଅନୁରୋଧ କରିଛନ୍ତି। ସେମାନେ ବିଭିନ୍ନ କାରଣ ମଧ୍ୟ ଦର୍ଶାଇଛନ୍ତି ଯେ ଏଇ ଏଇ କାରଣ ପାଇଁ ଆପଣ ଆମର ଏକ୍ଜାମକୁ ଅନଲାଇନରେ କରନ୍ତୁ। ଅନ୍ୟ ପକ୍ଷରେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ଆସ୍କା ସାଇନ୍ସ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଫଲାଇନ୍ ଏକ୍ଜାମର ପ୍ରତିବାଦରେ। ସେମାନେ ଆସ୍କା ସାଇନ୍ସ କଲେଜର ଅଧ୍ୟକ୍ଷଙ୍କୁ ତାଙ୍କର ଦାବିପତ୍ର ଦେବା ସହିତ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ସେମାନଙ୍କର ଅନଲାଇନ୍ ଏକ୍ଜାମ କରାଯାଉ। କିନ୍ତୁ ଆମକୁ ମିଳିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ଅନୁଯାୟୀ ଯେ କି ପ୍ରିନ୍ସିପାଲ ମଧ୍ୟ ଭିସିଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି ପିଲାମାନଙ୍କର ଷ୍ଟ୍ରାଇକକୁ ନେଇ ବା ଆନ୍ଦୋଳନକୁ ନେଇ। କିନ୍ତୁ ଭିସି କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ତଥାପି ତାଙ୍କୁ କହିଛନ୍ତି, ଯଦି ଏପରି ପ୍ରତିବାଦ 10-15ଟି କଲେଜରୁ ଆସେ, ତେବେ ଆମେ ଏହା ଉପରେ ମିଟିଂ କରି ନିଷ୍ପତ୍ତି ନେବୁ। ଆହୁରି ମଧ୍ୟ ଆମ ସ୍କ୍ରିନ୍ରେ ଦେଖି ଆପଣ ଜାଣିପାରୁଥିବେ ଯେ ଆସ୍କା ସାଇନ୍ସ କଲେଜ +3 ସେକେଣ୍ଡ ଇୟର ପିଲାମାନଙ୍କର +3 ଥାର୍ଡ଼ ଇୟରକୁ ପଦୋନ୍ନତି ପାଇଁ ରିଆଡମିସନ୍ କରିବା ପାଇଁ ନୋଟିସ୍ ଜାରି କରିସାରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ପିଲାମାନଙ୍କର +3 ସେକେଣ୍ଡ ଇୟରର ସବୁ ସେମିଷ୍ଟର ଏକ୍ଜାମ ସରିନାହିଁ, କିନ୍ତୁ ସେମାନଙ୍କୁ ରିଆଡମିସନ୍ କରି +3 ଥାର୍ଡ଼ ଇୟରକୁ କେମିତି ସେମାନେ ପଦୋନ୍ନତି ଦେଉଛନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ପ୍ରକାର ବିଚିତ୍ର ନୀତି ବୋଧେ ଆମର ଓଡ଼ିଶାର ଶିକ୍ଷା ଇତିହାସରେ ପ୍ରଥମ ଥର ହେଉଛି। ଏହା ଖାଲି ଆସ୍କା ସାଇନ୍ସ କଲେଜ ନୁହେଁ, ଓଡ଼ିଶାର ବିଭିନ୍ନ କଲେଜରେ ଏ ପ୍ରକାର ରିଆଡମିସନ୍ ନୋଟିସ୍ ଆସିସାରିଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଥିବ। ଅନ୍ୟପକ୍ଷରେ ଉତ୍କଳ ୟୁନିଭର୍ସିଟି ତରଫରୁ ପିଜି ଫାଷ୍ଟ ସେମିଷ୍ଟରର ପରୀକ୍ଷାକୁ ନେଇ କୌଣସି ନିଷ୍ପତ୍ତି ନିଆ ନଯାଉଥିବାରୁ ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କ ମନ ମଧ୍ୟରେ ବିଭିନ୍ନ ପ୍ରଶ୍ନ ଉଠିଛି ଯେ କ'ଣ ପାଇଁ ସେମାନେ ଏପର୍ଯ୍ୟନ୍ତ ଆମର ସେମିଷ୍ଟର ଏକ୍ଜାମକୁ ନେଇ ନିଷ୍ପତ୍ତି ନେଉନାହାନ୍ତି। ଭିଉଅର୍ସ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।